ନୂଆଗାଁ ବ୍ଲକ ପ୍ରଶାସନର ମହାନତା। ଦୁର୍ଘଟଣାଗ୍ରସ୍ତ ପରିବାରକୁ ସହାୟତାର ହାତ ବଢ଼ାଇଲେ ନୂଆଗାଁ ବ୍ଲକ ପ୍ରଶାସନ। ସୂଚନା ମୁତାବକ, ଗତ 7 ତାରିଖ ଦିନ ଦଶପଲ୍ଲାରୁ ସାଙ୍ଗ ହୋଇ ନିଜ ଘର ସମ୍ପଡ଼ା ଗ୍ରାମକୁ ଫେରୁଥିବା ବେଳେ 57 ନମ୍ବର ଜାତୀୟ ରାଜପଥ ମହିତମା ନିକଟରେ ଗୋଟିଏ ପିକଅପ୍ ଭ୍ୟାନ୍ ସହିତ ଦୁର୍ଘଟଣା ଘଟିଥିବା ବେଳେ ଗାଡ଼ିରେ ଥିବା ତିନି ସାଙ୍ଗ ଆହତ ହୋଇଥିବା ବେଳେ ଦୁଇ ଜଣ ସାମାନ୍ୟ ଆହତ ହୋଇ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା ହୋଇ ଘରକୁ ଫେରିଥିଲେ। କିନ୍ତୁ ସମ୍ପଡ଼ା ଗ୍ରାମର ଲିଙ୍କୁନ ସାହୁ ଗୁରୁତର ହୋଇ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବାପା ମୂଲପାତି କରି ଚଳୁଥିବା ହେତୁ ଆର୍ଥିକ ସମ୍ବଳ ଯାହା ଥିଲା ସବୁ ସରି ରାସନ କାର୍ଡରେ ସରକାରୀ ସହାୟତା 5 ଲକ୍ଷ ସରିଯିବା ପରେ ନିଜେ ରହୁଥିବା ଘର ମଧ୍ୟ 4 ଲକ୍ଷ ଟଙ୍କାକୁ ବିକ୍ରି କରିସାରିଲେଣି। ତଥାପି ଆବଶ୍ୟକ ହେଉଛି ଅର୍ଥ। ଏଭଳି ଅସହାୟ ପରିବାର ପାଖରେ ପହଞ୍ଚିଛି ନୂଆଗାଁ ବ୍ଲକ ପ୍ରଶାସନ। ବ୍ଲକ ଜୀବିକା ମିଶନ ଶକ୍ତି ବିଭାଗ କର୍ମଚାରୀଙ୍କ ଦ୍ୱାରା 18,200 ସହାୟତା ଯୋଗାଇ ଦେଇଥିବା ବେଳେ ପୁଣି ବ୍ଲକ କର୍ମଚାରୀଙ୍କ ମିଳିତ ଉଦ୍ୟମରେ 19,100 ଟଙ୍କା ସହାୟତା ଯୋଗାଇ ଦେଇଛନ୍ତି। ବିଡିଓ ପ୍ରମୋଦ କୁମାର ନାୟକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସହ ସାଧୁବାଦ ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।